ଦେଖନ୍ତୁ, ଜଗଦୀପ ଧନଖଡ଼ ଗତ 3 ବର୍ଷ ଧରିକରି ଗୋଟେ ସାମ୍ବିଧାନିକ ପଦବୀରେ ଥିଲେ ଏବଂ ସାମ୍ବିଧାନିକ ପଦବୀ ଯୋଉଟା ହେଉଛି ଭାରତର ସମ୍ବିଧାନରେ ପ୍ରୋଟୋକଲ ଅନୁଯାୟୀ ଦ୍ୱିତୀୟ ରାଷ୍ଟ୍ର ମୁଖ୍ୟ ସେ। ରାଷ୍ଟ୍ରପତିଙ୍କ ପରେ ଉପରାଷ୍ଟ୍ରପତି ହେଉଛନ୍ତି ଦ୍ୱିତୀୟ, ମାନେ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ବସିଥିବା ବ୍ୟକ୍ତି। ସିଏ ହଠାତ୍ କାହିଁକି ଇସ୍ତଫା ଦେଲେ? ଦିନ ତମାମ ଗତକାଲି ମୌସୁମୀ ଅଧିବେଶନ ଆରମ୍ଭ ହେଲା ସଂସଦର। ମୌସୁମୀ ଅଧିବେଶନର ପୁରା ଦିନ ଧନଖଡ଼ ସାହେବ ରାଜ୍ୟସଭାରେ ଥିଲେ, ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି, ବିଭିନ୍ନ କମିଟିର ବୈଠକରେ ବସିଛନ୍ତି। କିନ୍ତୁ ଦେଖାଗଲା ଯେ ଦୁଇଟି ବିଜନେସ୍ କମିଟି ମିଟିଂକୁ ସରକାରର ପ୍ରତିନିଧି ଆସିଲେ ନାହିଁ। ଜେପି ନଡ୍ଡା ଏବଂ ରାଜନାଥ ସିଂ, କିରଣ ରିଜିଜୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାର ତରଫରୁ, ସେମାନେ ଆସିଲେ ନାହିଁ। ତ କେଉଁଠୁ ନା କେଉଁଠୁ ଗୋଟେ ଇଙ୍ଗିତ ଦିଆଗଲା ଯେ ସରକାର ଉପରାଷ୍ଟ୍ରପତିଙ୍କ ଉପରେ ଖୁସି ନାହାନ୍ତି। ଉପରାଷ୍ଟ୍ରପତିଙ୍କୁ ଜାଣି ଜାଣି ସରକାର ଅପମାନିତ କରିବା ଆରମ୍ଭ କଲେ। ଏବଂ ଏବେ ଯାହା ଶୁଣାଯାଉଛି ଯେ ଯୋଉଟା ଶେଖର ଯାଦବ, ଜଷ୍ଟିସ ଶେଖର ଯାଦବ ଏବଂ ଜଷ୍ଟିସ ବର୍ମା, ଯଶବନ୍ତ ବର୍ମା, ଏ ଯୋଉ ଦୁଇ ଜଣଙ୍କ ଉପରେ ଯୋଉ ଆସିଛି ମହାଭିଯୋଗ, ଏ ମହାଭିଯୋଗର ଆଲୋଚନାକୁ ନେଇକରି ସରକାର ଯୋଉ ତରିକା ଚାହୁଁଥିଲେ, ଜଗଦୀପ ଧନଖଡ଼ ସେ ତରିକା ଗ୍ରହଣ କଲେ ନାହିଁ, କାରଣ ସେଟା ସମ୍ବିଧାନ ବିରୋଧୀ ହେଇଥାନ୍ତା, ତାଙ୍କର ବାଧ୍ୟବାଧକତା ଥିଲା। ଜଗଦୀପ ଧନଖଡ଼ ଗତ 3 ବର୍ଷ ଧରିକିରି ଉପରାଷ୍ଟ୍ରପତି ବା ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାମ କରୁନଥିଲେ। ସେ ସିଧାସଳଖ ବିଜେପିର ଅଧ୍ୟକ୍ଷ ଭାବରେ ହିଁ କାମ କରୁଥିଲେ। ବିଜେପି ଯାହା ଚାହୁଁଥିଲା କରୁଥିଲେ ଏବଂ ବିରୋଧୀ ଦଳମାନଙ୍କୁ ଅନେକ ପରିମାଣରେ ଅପଦସ୍ଥ ଏବଂ ହୀନସ୍ତା ସେ କରିଛନ୍ତି। ବିରୋଧୀ ଦଳକୁ ସେ ଶୁଣି ହିଁ ନାହାନ୍ତି। ଏକା ସାଙ୍ଗରେ ସର୍ବାଧିକ ରାଜ୍ୟସଭା ସଦସ୍ୟଙ୍କୁ ସେ ନିଲମ୍ବିତ କରିଥିଲେ ରାଜ୍ୟସଭାରୁ ଏବଂ basically he was Modi's man। କିନ୍ତୁ ମୋଦିଙ୍କ ଲୋକ ବୋଲିକିରି କେହି ନାହାନ୍ତି ଆଜ୍ଞା ଆଉ ଭାରତ ରାଜନୀତିରେ। ନରେନ୍ଦ୍ର ମୋଦିଙ୍କୁ ନିରଙ୍କୁଶ କ୍ଷମତା ଦରକାର। ତାଙ୍କର କ୍ଷମତା ଆଗରେ ଯଦି ଯିଏ ପ୍ରଶ୍ନ ପଚାରିବ, ତାର ଅବସ୍ଥା ଏଇଆ ହେବ। ଏବଂ ଏଇଟା ଆଗରୁ ବହୁତ କଥା ରହିଛି। ଆପଣ ଯଦି ଦେଖିବେ, ଉର୍ଜିତ ପଟେଲକୁ ସେ ବ୍ୟବହାର କଲେ ଡିମନିଟାଇଜେସନ ସମୟରେ, ତାପରେ ତାଙ୍କୁ ବିଦା କରିଦେଲେ। ସତପାଲ ମଲ୍ଲିକ କାଶ୍ମୀରର ରାଜ୍ୟପାଳ ଭାବରେ ତାଙ୍କୁ ପୁଲୱାମା ସମୟରେ ବ୍ୟବହାର କଲେ, ତାପରେ ତାଙ୍କୁ ଫୋପାଡ଼ି ଦେଲେ ଏବଂ ତାଙ୍କ ପଛରେ ବର୍ତ୍ତମାନ ସିବିଆଇ ଲଗାଇଛନ୍ତି। ତେଣୁ ଧନଖଡ଼ ସାହେବଙ୍କର ଭବିଷ୍ୟତ କ'ଣ ହବ, ମାନେ ସେ ଜାଣନ୍ତି।
ଧନଖଡ଼ ସାହେବଙ୍କ ବିରୁଦ୍ଧରେ ବି ସିବିଆଇ ଲଗେଇ ତାଙ୍କୁ ହଇରାଣ କରିବେ କି?
ଦେଖନ୍ତୁ, ଧନଖଡ଼ ସାହେବଙ୍କର ଅବସ୍ଥା କ'ଣ ହଉଛି ଦେଖନ୍ତୁ ଆଗକୁ। ଧନଖଡ଼ ସାହେବଙ୍କର ଅବସ୍ଥା ଆଗକୁ କ'ଣ ହବ, କାରଣ ଆପଣ ଦେଖନ୍ତୁ ଯେ ଭାରତର ଉପରାଷ୍ଟ୍ରପତି ଇସ୍ତଫା ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦେଖେଇ ଇସ୍ତଫା ଦେଉଛନ୍ତି। ଜଣେ ପ୍ରଧାନମନ୍ତ୍ରୀ କିମ୍ବା ଜଣେ ମନ୍ତ୍ରୀ ଏପର୍ଯ୍ୟନ୍ତ ଟ୍ୱିଟ୍ କରିକିରି କହିନାହାନ୍ତି ଯେ ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଶୀଘ୍ର ଭଲ ହେଇଯାଉ। କର୍ଟସି ଶୋ କରିନାହିଁ ଭାରତ ସରକାର। ବିରୋଧୀ ଦଳର ନେତାମାନେ କହିଛନ୍ତି ଯେ ଉପରାଷ୍ଟ୍ରପତି ତାଙ୍କର ମାନେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। କପିଲ ସିବଲ କହିଛନ୍ତି, ଜୟରାମ ରମେଶ କହିଛନ୍ତି, ଯେଉଁମାନଙ୍କ ଉପରେ ଉପରାଷ୍ଟ୍ରପତି ସର୍ବାଧିକ ଅଙ୍କୁଶ ଲଗାଉଥିଲେ। ସେମାନେ କହୁଛନ୍ତି ଯେ ଉପରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର ପ୍ରତ୍ୟାହାର କରନ୍ତୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସୌଜନ୍ୟତା ଦେଖାଇ ନାହିଁ। ତେଣୁ ଏଥିରୁ ବୁଝୁଥିବେ ଯେ ଜଗଦୀପ ଧନଖଡ଼ ଇସ୍ତଫା ଦେବାର କାରଣ କ'ଣ ହେଇପାରେ।
ଆଗରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ନଥିଲା।
ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥାନ୍ତା, ସେ କାଲି ପାର୍ଲାମେଣ୍ଟକୁ କାହିଁ ଆସିଥାନ୍ତେ? ସେ ତ ପୁରା ଦିନ ସାରା ପାର୍ଲାମେଣ୍ଟରେ ଆକ୍ଟିଭଲି ପାର୍ଟିସିପେଟ କରିଛନ୍ତି, ଆକ୍ଟିଭଲି ବିଜନେସ୍ କଣ୍ଡକ୍ଟ କରିଛନ୍ତି, ବିଜନେସ୍ କମିଟିର ମିଟିଂରେ ବସିଛନ୍ତି, ବିଭିନ୍ନ ସାଧାରଣ ସଭାକୁ ଯାଇଛନ୍ତି, ତା ପୂର୍ବରୁ ବିଭିନ୍ନ କନଭୋକେସନରେ ଭାଷଣ ଦେଇଛନ୍ତି। ତେଣୁ ଘଟଣାଟି ସ୍ୱାସ୍ଥ୍ୟଗତ ନୁହଁ, ଘଟଣାଟି ହେଉଛି ସରକାର ସ୍ୱାସ୍ଥ୍ୟକୁ ନେଇକରି। ଏବଂ ଆଉ ଗୋଟେ କଥା ସବୁଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ମନେ ରଖନ୍ତୁ ଯେ 75 ବର୍ଷ ଯୋଉଟା ଆରଏସ୍ଏସ୍ ର ମୁଖିଆ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବଜେଇ ଦେଇକରି ଧନଖଡ଼ ସାହେବ ଯାଇଛନ୍ତି।